କାମାକ୍ଷା ମା ମନ୍ଦିରରୁ ସେ ଆସିଛି। କହିଲା, କାର୍ଡ଼ ଧରିକିନା ଆସିଥିଲା। ଆସିଥିଲା ବୋଲେ ମୁଁ କହିଲି କି କ'ଣ କହିକି ନା ସବ ଇଏ ତୁମର ଘରେ ବାସ୍ତୁ ଦୋଷ ଅଛି, ସେ ବାସ୍ତୁ ଦୋଷରେ ଏମିତି ଏମିତି ତୁମ ଯେତେ ଇନକମ୍ କରୁଛ କିଛି ରହୁନାହିଁ, ସବୁ ଇଆଡ଼େ ସିଆଡ଼େ ପଳାଉଛି। ମୁଁ ଟିକେ ପୂଜା କରିଦେବି, ପୂଜା କରିଦେଲେ ତୁମର ସବୁ ଠିକ୍ ହେଇଯିବ। ତ କହିଲାରୁ ମୁଁ କହିଲି କ'ଣ ପୂଜା କରିବାର ଅଛି? ତ କହିଲେ ନାଇଁ, ଗାଧୋଇବାର ଅଛି। ତମ୍ବା ତୁମର ଘର ଲୋକ ବୟସ କେତେ? ମୁଁ କହିଲି 31 ବର୍ଷ। ତୁମର କେତେ? 42। ହଁ, ଦୁଇ ଲୋକର ମିଶାଇକିନା ଏତେ ଗ୍ରାମ ତମ୍ବା ଆଣ। ତମ୍ବା ଆଣିଲାରୁ ତାପରେ ରୂପା ଟିକେ ଆଣ, ସେତେ ଗ୍ରାମ, ସୁନା ସେତେ ଗ୍ରାମ କହିକିନା ପୁରା ପିଲା ଛୁଆର ନାଁରେ ମିଶା କରିଦେବି, କିଛି ବାଧା ବିଘ୍ନ ହେବ ନାହିଁ, କିଛି ଆକ୍ସିଡେଣ୍ଟ ଦୋଷ ଫୋଷ କିଛି ହେବ ନାହିଁ, ଏମିତି ସେମିତି। ତୁମର ଦୁଇଟା ଫାଡ଼ା ଥିଲା କଟିଗଲା, ଆହୁରି ଗୋଟେ ବାଧା ଆସୁଛି, ସେଇଟା ମିଶା କଟିଯିବ। ତୁମେ ସେଇ ସୁନା ରୂପା ତମ୍ବା ସେଇ ପାଣିରେ ତୁମକୁ 3 ଦିନ ଗାଧୋଇବାର ଅଛି। ତ 2 ଦିନ ଗାଧୋଇଲାରୁ ହଁ ଆଜି ଆସିକିନା ସେ ପୂଜା ପାଠ କରିକିନା ଗଲା। ସେ ଭିତରେ ସୁନା ଫୁନା ଯାହା ଥିଲା, ରୂପା ଫୁପା ଯାହା ଥିଲା, ତମ୍ବା ସବୁ ନେଇଗଲେ। ନେଇଗଲାରୁ ସେ ହାଣ୍ଡି ଭିତରେ ସାପକୁ ଛାଡ଼ି ଦେଇଛି, ଆଉ ପ୍ଲାଷ୍ଟିକ୍ ଚୁଡ଼ି ଆହୁରି ପଥର କେତେଟା, ଆହୁରି ଚିଲ୍ଲର କଏନ୍ 45ଟା ଛାଡ଼ି। ସେ ମୋ ଗାଡ଼ିରେ ବଇଲା ସେତେବେଳେ ସେ ଗୋଡ଼ ହାତ ଥରୁଥିଲା ଟିକେ। ସେତେବେଳେ ମୋତେ ଟିକେ ଡାଉଟ୍ ଲାଗିଲାରୁ ମୁଁ ଘର ଲୋକକୁ ଫୋନ୍ କଲି, ଇଏ ତୁ ଟିକେ ଖୋଲିକିନା ଦେଖ ତ କିସ ଅଛି ନା, ସାମାନ ସବୁ ନେଇଗଲା ଦେଖ। ସେ ଖୋଲିଲାରୁ 27ଟା ନା 28ଟା ଗଣ୍ଠି ମରା ହେଇଥିଲା। ସେ ଦାନ୍ତରେ ଖୋଲି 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 ଖୋଲି, ହାତରେ ଖୋଲି ପାରିଲାନି, ଦାନ୍ତରେ ଖୋଲି ଖୋଲି ତାପରେ ହାତ ପୁରାଇଲା, ଦେଖୁଛି ସାପ। ସେ କିଙ୍ଗ କୋବରା ସାପ, 5 ଫୁଟ 5-6 ଫୁଟର ସାପ ଗୋଟେ ସେ ଭିତରେ ଥିଲା। ହଁ, ପୋଲିସକୁ ଜଣେଇଲି, ଯାଇକିନା ରିପୋର୍ଟ ଥାନାରେ ରିପୋର୍ଟ ଗୋଟେ ଦେଲି। ସାର୍ଙ୍କୁ ଆଗରେ ଫାଷ୍ଟ କହିଲି, କହିଲାରୁ ସାର୍ ତାଙ୍କୁ ଖୋଜିଲେ ଇଏ ଗାଡ଼ିରେ ନ ମିଳିଲାରୁ ମୁଇଁ ଆଜି ଏଫଆଇଆର୍ ଗୋଟେ ଦେଇଛି। ସାର୍ ମାନେ ଆସିଥିଲେ, ଆସିକିନା କହିଲେ ଠିକ୍ ଅଛି, ତାଙ୍କ ଫୋନ୍ ଟ୍ରାକ୍ କରାହେବ, କେଉଁଠି ଅଛି। ଟୋଟାଲ୍ 90 ଗ୍ରାମ ସୁନା ଆଉ 90 ଗ୍ରାମ ପୁରା ତମ୍ବା ଆଉ 90 ଗ୍ରାମ ରୂପା, ପାଖାପାଖି 5-6 ଲକ୍ଷ ଟଙ୍କା ପାଖାପାଖି ହେବ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.